ଗତ କିଛିଦିନ ଠାରୁ କାକଟପୁରରେ ଥିବା ଏକ ଘରୋଇ ପାଥୋଲାବରେ କରୋନା ରିପୋର୍ଟ ଦିଆହେଉଥିବା ଘଟଣାକୁ ବାଙ୍ଗୁରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ରିପୋର୍ଟ ପାଇଁ ଗତକାଲି ରାତିରେ କାକଟପୁର ଥାନା ଅଧିକାରୀ ଓ କାକଟପୁର ତହସିଲଦାରଙ୍କ ମିଳିତ ଭାବେ ଚଢ଼ାଉ କରି ଦୁଇଟି କିଟ୍ ସହିତ ନକଲି କୋଭିଡ ଟେଷ୍ଟ ରିପୋର୍ଟ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ ପାଥୋଲାବର ଯେ ମାଲିକ ପ୍ରକାଶ ଦାସଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ପୁରୀ ଜିଲ୍ଲା ଆଡିସନାଲ ଏସ୍ପି ଉକ୍ତ ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପ୍ରଥମ ତଦନ୍ତରେ ପ୍ରକାଶ ଦାସ କୋଭିଡ ପଜିଟିଭ ସୂଚନା ମିଳିଛି। ଅପରପକ୍ଷେ କାକଟପୁର ତହସିଲଦାର କୁହନ୍ତି, ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ସରକାରୀ ମେଡିକାଲ କିଟ୍ ଆସି ପାଥୋଲାବର ମାଲିକ ପ୍ରକାଶ ପାଖରେ ପହଞ୍ଚି ଲୋକମାନଙ୍କୁ ଦିଆଯାଉଥିଲା। ସ୍ଥାନୀୟ ଡାକ୍ତରଙ୍କ ନାମରେ ଜାଲି ଦସ୍ତଖତ କରି 400ରୁ 500 ଟଙ୍କା ପର୍ଯ୍ୟନ୍ତ ମୋଟା ଅଙ୍କର ଠକେଇ କରି ଚାଲିଥିଲା। ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କୁହନ୍ତି କାକଟପୁର ତହସିଲଦାର। ଅପରପକ୍ଷରେ ପ୍ରକାଶ ଦାସଙ୍କୁ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିବା କହି ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରିବା ମଧ୍ୟ କାକଟପୁରରେ ଚର୍ଚ୍ଚା ଜୋର ଧରିଛି। ଉକ୍ତ ଘଟଣାରେ ଆଡିସନାଲ ଏସ୍ପି ଏହାର ତଦନ୍ତ କରୁଥିବା କାକଟପୁର ଆଇଆଇସି ମଧ୍ୟ ଘଟଣାର ସତ୍ୟାସତ୍ୟ ତଦନ୍ତ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୁରୀ ଏସ୍ପି କିପରି ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Utkal media.
ଗୋଟେ ବେଆଇନ ଭାବରେ କ୍ଲିନିକ୍ ଉପରେ ଚଢ଼ାଉ କରାଗଲା ଏବଂ ସେ ନକଲି ଡାକ୍ତରକୁ ଗିରଫ କରାଯାଇଛି। କରୋନା ଟେଷ୍ଟରେ ପଜିଟିଭ ନେଗେଟିଭ ଭୁଲ ଭାଲ କିଛି କହୁଥିଲେ, ସାର୍ କ'ଣ କହିବେ?
ତାରି ଉପରେ ଆମର ଗୋଟେ ଡକ୍ଟର ଆଶିଷ ମହାପାତ୍ର, ଯିଏ ବାଙ୍ଗୁରି ଗାଁର ମେଡିକାଲ ଅଫିସର ଅଛନ୍ତି, ତାଙ୍କର ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି ଆମର କାକଟପୁର ଥାନାରେ। ସେ କେସ୍ରେ ବର୍ତ୍ତମାନ ତଦନ୍ତାଧୀନ ଅଛି। ସେ କେସ୍ଟା ସବୁ ଡକୁମେଣ୍ଟ ତାର ଭେରିଫିକେସନ୍ ଦରକାର ହେଉଛି, ତେଣୁ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ସରିଲା ପରେ ତାର ଫର୍ଦର ଆକ୍ସନଟା ଯାହା ନେବା କଥା ନିଆଯିବ। ସେ ଅନୁସାରେ ଇନଷ୍ଟ୍ରକ୍ସନ ଦିଆହେଉଛି ଆଇଆଇସିଙ୍କୁ, ସେ କରିବ।
କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି?
ବର୍ତ୍ତମାନ ତ ଜଣକୁ ଆମେ ବାହାର କରିପାରୁଛୁ। ତା ଭିତରୁ ଜଣେ ଯିଏ କ୍ଲିନିକ୍ର ମା ମଙ୍ଗଳା ଯେଉଁ କ୍ଲିନିକ୍ ଅଛି, ସେ ମା ଡାଇଗ୍ନୋସିଷ୍ଟ, ମା ମଙ୍ଗଳା ଡାଇଗ୍ନୋସିଷ୍ଟ ଯେଉଁ ଅଛି କାକଟପୁରରେ, ତାର ଓନର ଯିଏ ଅଛନ୍ତି ତାଙ୍କୁ ଆମେ ଡିଟେନ୍ କରୁଛୁ ଥାନାରେ, ଭେରିଫିକେସନ୍ ଚାଲିଛି। ତାପରେ ତାଙ୍କର ଲିଙ୍କ ସେଇଟା ଭେରିଫିକେସନ୍ ଇନଭେଷ୍ଟିଗେସନ୍ କଲା ପରେ ଡିଟେଲ୍ସ ତାର ଡକୁମେଣ୍ଟ, ତାର ଯେଉଁ ଯେଉଁ ପ୍ରେସକ୍ରିପସନ୍ ଗୁଡ଼ା ସେ ଇସ୍ୟୁ କରୁଥିଲା ଲୋକମାନଙ୍କୁ ଅନ୍ୟ ଡକ୍ଟରମାନଙ୍କ ନାଁରେ ଏବଂ କୋଭିଡ ଟେଷ୍ଟ ଗୁଡ଼ା କରୁଥିଲା, ସେଇ କନେକ୍ସନରେ ତାର ଯାହା ଯାହା ଡକୁମେଣ୍ଟ ରିକ୍ୱାର୍ଡ ଡକୁମେଣ୍ଟ ଗୁଡ଼ା ସବୁ ପୋଲିସ ଜବତ କରିଛନ୍ତି। ତାକୁ ଅଣ୍ଡର ଭେରିଫିକେସନ୍ ଅଛି। ଭେରିଫିକେସନ୍ ପରେ
ଅଭିଯୋଗ ହେଇଛି, ସେ ବର୍ତ୍ତମାନ କରୋନା ପଜିଟିଭ ଅଛି ନା ଟେଷ୍ଟ କରାଯାଇଛି?
ହଁ, ତାର କୋଭିଡ ଟେଷ୍ଟ କରାହେଇଛି, କୋଭିଡ ପଜିଟିଭ ଅଛି, ତାକୁ ଆଇସୋଲେସନରେ ରଖାହେଇଛି, ଇନଭେଷ୍ଟିଗେସନ ଚାଲିଛି।
ସାର୍, ବର୍ତ୍ତମାନ ସମୟ ଯେଉଁ ଅଧିକାରୀ ଥିଲେ ତାଙ୍କ ସହିତ ସେମାନଙ୍କୁ ରାତିରେ ଧରିକି ଆଣିଥିଲେ, ସେମାନଙ୍କୁ ବି ଟେଷ୍ଟ କରାଯିବ କରାଯିବ?
ତାଙ୍କର କମ୍ପ୍ଲିସିଟିଟା ଭେରିଫାଏ କରାଯାଉଛି, ସେମାନେ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି କି ନାହିଁ ପ୍ରପରଲି ଭେରିଫିକେସନ ପରେ ଯାହା ଆକ୍ସନ ନିଆଯିବ।
ସାର୍, କ'ଣ କହିବେ, ଯେଉଁ ପାଥୋଲୋଜି ଚାଲିଥିଲା ବେଆଇନ ଭାବେ ଚାଲିଥିଲା ଏବଂ କୋଭିଡ ଟେଷ୍ଟ କରାଯାଉଥିଲା, ତାକୁ ଆପଣ ସିଜ୍ କରିଥିଲେ ଏବଂ ଆପଣ ନେତୃତ୍ୱରେ ମଧ୍ୟ ସିଜ୍ ହେଇଥିଲା, ସେ ବର୍ତ୍ତମାନ କରୋନା ପଜିଟିଭ ବାହାରିଛି, କ'ଣ ରହିଛି ତଥ୍ୟ ସାର୍?
ତଥ୍ୟ ଏଇଆ ଯେ ଆମର ବାଙ୍ଗୁରି ଗାଁ ମେଡ଼ିକାଲ ଅଫିସରଙ୍କର ଅଭିଯୋଗ ଆଉ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଉ ପୋଲିସ ଆମର ଆଇଆଇସିଙ୍କ ସହିତ ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଆଜି ଦିନ 10ଟା 10:30 ବେଳକୁ ଯାଇକି ତାଙ୍କର ସେ ଯେଉଁ ମା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାହେଇଛି, ତା ସହିତ ତା ଭିତରେ ଥିବା ସରଞ୍ଜାମ ଗୁଡ଼ାକ ସବୁ ସେଗୁଡ଼ାକ ମୁଁ ମୋ ପ୍ରେଜେଣ୍ଟରେ ପୋଲିସ ଆଣିକି ତାକୁ ସିଜର ଲିଷ୍ଟ ମାଧ୍ୟମରେ ରଖାହେଇଛି। ସେଠି ଆମେ ପାଇଲୁ ଏଇଆ ଯେ ସେ କୋଭିଡ ଟେଷ୍ଟ, ଅନଅଥରାଇଜ କୋଭିଡ ଟେଷ୍ଟ ଆଉ କୋଭିଡ କିଟ୍ ତା କ୍ଲିନିକରୁ ବାହାରିଲା। ସେ ଟେଷ୍ଟ କରିନା ଦୁଇ ଜଣଙ୍କର ରିପୋର୍ଟ ବି ଆମର ହସ୍ତଗତ ହେଇଛି। ଏହା ସାଙ୍ଗରେ କିଟ୍ ଦୁଇଟା ମଧ୍ୟ ଆମେ ଏଠୁ ଜବତ କରିଛୁ। ସେଟା ତ କିଟ୍ ମେଡ଼ିକାଲ ଟେଷ୍ଟ କଲେ ଜଣାପଡ଼ିବ। ସେ ତଥ୍ୟ ଆମ ପାଖରେ ନାହିଁ କିଛି। ସେମିତି ତ ତଥ୍ୟଟା ପ୍ରଥମ ଥର ଆମ ପାଖକୁ ଆସିଲା, ପ୍ରଥମ ଥର ଆସିଲା।
କ'ଣ କ'ଣ ସାର୍, ବର୍ତ୍ତମାନ କେତେ ଲୋକଙ୍କର ସେ କରିଛି ସାର୍ ଟେଷ୍ଟ? ସାର୍,
କେବଳ ଦୁଇଟା ଆମ ପାଖକୁ ଆସିଛି, ଦୁଇ ଜଣଙ୍କର ରିପୋର୍ଟ ଆମ ପାଖରେ ଅଛି।
ଘର ସିଜ୍ ହେଇଥିଲା, ଘରେ କିଛି
ଘରେ କିଛି ପାଇଲୁନି।